ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ। ବାଲି ଗାଡ଼ି ଛାଡ଼ିବା ପାଇଁ ଦଲାଲ ମାଧ୍ୟମରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦଲାଲ ମୋହରି ପ୍ରସନ୍ନ ସାହୁଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ। ଇଏ ଏକ ବଡ଼ ଖବର। ଧୋବେଇଙ୍କ ଭାପୁର ଏବଂ ଭୁବନେଶ୍ୱରର ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। ନୟାଗଡ଼ ଜିଲ୍ଲା ସିଦ୍ଧମୂଳା ନିକଟ ମହାନଦୀରୁ ବାଲି ବୋଝେଇ କରି ହାଇଭା ଗାଡ଼ିରେ ବିଭିନ୍ନ ସ୍ଥାନକୁ ନିଆଯାଇଥାଏ। କୌଣସି କାରଣରୁ ଚନ୍ଦନ ଜେନାଙ୍କ ବାଲି ବୋଝେଇ ଗାଡ଼ିକୁ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ ଅଟକ ରଖିଥିଲେ। ଗାଡ଼ି ଛାଡ଼ିବା ପାଇଁ ତହସିଲଦାର ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦଲାଲ ପ୍ରସନ୍ନ ସାହୁଙ୍କ ମାଧ୍ୟମରେ ଗାଡ଼ି ମାଲିକଙ୍କଠାରୁ ଟଙ୍କା ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ପ୍ରସନ୍ନଙ୍କୁ ଧରିଥିଲା। ପ୍ରସନ୍ନ ତହସିଲଦାରଙ୍କ ପାଇଁ ଟଙ୍କା ନେଉଥିବା ସ୍ୱୀକାର କରିବା ପରେ ଭିଜିଲାନ୍ସ ଟିମ୍ ଧୋବେଇ ନାୟକଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ଚଢ଼ଉ କରୁଥିବା ଜଣାପଡ଼ିଛି। ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ଆଉ କିଛି ଅପଡେଟ୍ ଏ ଘଟଣାରେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯାହା ଖବର ଅଛି, ଗତ ରାତିରେ ଯେତେବେଳେ ଧୋବେଇ ନାୟକଙ୍କର ଯୋଉ ମୋହରି ରହିଛନ୍ତି ପ୍ରସନ୍ନ ସାହୁ, ତାଙ୍କୁ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ 20,000 ଟଙ୍କା ଜବତ କରିଥିଲା, ସଙ୍ଗେ ସଙ୍ଗେ ଯେତେବେଳେ ଧୋବେଇଙ୍କର ଯୋଉ ପ୍ରସନ୍ନଙ୍କ କଥାକୁ ନେଇ ଭିଜିଲାନ୍ସ ଟିମ୍ ବାହାପୁର ଯୋଉ ଧୋବେଇ ନାୟକଙ୍କର ଯୋଉ ରହିଛି ବାହାପୁର ଘର, ଅନ୍ୟପଟେ ଭୁବନେଶ୍ୱର ଘର ଉପରେ ରେଡ୍ କରିଥିଲେ ଏବଂ ଭୁବନେଶ୍ୱର ଘର ରେଡ୍ କଲା ପରେ ଯାହା ଆମ ପାଖରେ ସୂଚନା ମିଳୁଛି ଯେ ଧୋବେଇ ନାୟକଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ଅଟକ ରଖିଥିବାର ଯାହା ଆମ ପାଖରେ ଖବର ରହିଛି। ଅନ୍ୟପଟେ ଯୋଉ ଦଲାଲ ପ୍ରସନ୍ନ ମୋହରି ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନେଇକି ଯାଇଛି। ଅନ୍ୟପଟେ ଯାହା ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ତେବେ ତାହେଲେ 20,000 ବାଲି ଗାଡି ଛାଡିଦବା ପାଇଁ ଧୋବେଇ ନାୟକ 20,000, ତହସିଲଦାର ଯୋଉ ଖଣ୍ଡପଡା ତହସିଲଦାର ଧୋବେଇ ନାୟକ 20,000 ଟଙ୍କା ଲାଞ୍ଚ ମାଗିଥିଲେ।
ଦେବବ୍ରତ, ଧୋବେଇ ନାୟକଙ୍କ ନାଁରେ ପୂର୍ବରୁ ଏଭଳି କୌଣସି ଅଭିଯୋଗ ହୋଇଥିଲା ନା ଇଏ ପ୍ରଥମ ଘଟଣା?
ପୂର୍ବରୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନଥିଲା, ଯାହା ଆମ ପାଖରେ ନଜର ରହିଛି। ଅନ୍ୟପଟେ ଖଣ୍ଡପଡା ଅଞ୍ଚଳରେ ଯୋଉ କିଛି ଖଣି ରହିଛି ଏବଂ ବାଲିଘାଟ ରହିଛି, ଏ ନେଇକି ବାରମ୍ବାର ମଧ୍ୟ ଲାଞ୍ଚ ନବା, ଲାଞ୍ଚ ହଇରାଣ କରିବା, ଯେକୌଣସି ବ୍ୟକ୍ତି ମାନେ ଗାଡି ମାଲିକ ପଇସା ନ ଦିଅନ୍ତି ତାଙ୍କୁ ହଇରାଣ କରିବା, ତାଙ୍କ ଗାଡିକି ଅଟକ ରଖିବା, ଥାନାରେ 50,000 ଲକ୍ଷେ ଟଙ୍କା ଫାଇନ ପକେଇବା ତହସିଲଦାରଙ୍କ ଏଭଳି ଥିଲା ଯାହା ଆମକୁ ବାଲିରେ ଯୋଉ
ଚନ୍ଦନ ଆମକୁ ଏ ଘଟଣାରେ ଆଗକୁ ଆଉ କଣ ଆକ୍ସନ ନିଆଯାଉଛି ଭିଜିଲାନ୍ସ ତରଫରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ। ଦେବବ୍ରତ ନାୟକ ଆମ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।